ଫସଲ ବୀମାକେ ନେଇକରି ଆପଣ କାଣା?
କେବଳ ଗୋଟେ ନ ଉଦ୍ଦେଶ୍ୟ, ଚାଷର ଉନ୍ନତି ନହେଲେ, ଚାଷୀର ଉନ୍ନତି ନହେଲେ ଦେଶର ବିକାଶ ନାଇଁ ହେଇପାରେ।
ଆଜ୍ଞା, ସବୁ କ୍ଷେତ୍ରରେ ନେତା ଅଛନ୍, ରାଜନୀତିର ନେତା ଆଉ ଚାଷୀ ନେତା ଭିତରେ ଫରକ କାଣା?
3100ର ଆଧାର କାଣା, ମୁଁ ଗୋଟେ RTIଟେ ମାଗିଛେଁ, ଓଡ଼ିଶା ସରକାର ମୋତେ ଉତ୍ତର ଦେଇ ନାଇଁ ପାରବା।
5000 ଟଙ୍କା ଧାନ କ୍ୟୁଣ୍ଟାଲ ହେଲେ ଯେନ୍ମାନେ ଚାଉଳ ଘିନିକରି ଖାଉଛନ୍ ତାହାକୁ ମହଙ୍ଗା ନାଇଁ ପଡ଼େ?
ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେଉଛି, ମରୁଡ଼ି, ବନ୍ୟା, ବାତ୍ୟା, ସେ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ସହଯୋଗ କଲା ଭତ୍ରିଆ ସରକାରର ଗୋଟେ ସବସିଡି ବ୍ୟବସ୍ଥା ରହିବାର କଥା।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ନିରନ୍ତର ଭାବେ ବିଭିନ୍ନ ବର୍ଗ ଲୋକଙ୍କୁ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରିଛେ। এই କ୍ରମେ ଆଜିକା ଜଣାଶୁଣା ଚାଷୀ ନେତା, ଯିଏକି 24x7 ପୁରା 7 ଦିନ ଯାକ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କୁ ନେଇକରି ଆନ୍ଦୋଳନ କରୁଥିସନ୍, ବିଭିନ୍ନ ଅଫିସକେ ଯାଉଥିସନ୍, ବିଭିନ୍ନ ବୀମା କମ୍ପାନୀମାନଙ୍କ ନିକେ ବି ଯାଉଥିସନ୍ ଯେ କେନ୍ତା କରି ପାଉନ୍। ସେଥିର୍ଲାଗି ତାଙ୍କର ନାଁରେ ଅନେକ ଅଭିଯୋଗ ବି ଆଏସି, ତାଙ୍କର କେସ୍ ବି ହେସି। ତାଙ୍କୁ ସ୍ୱାଗତ କର୍ମା ଆଜିକା ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର ଆଜ୍ଞାକୁ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ। କେନ୍ତା ଅଛନ୍ ଆଜ୍ଞା?
ଏକଦମ ବଢ଼ିଆ ଆଜ୍ଞା।
ଆମେ ଜାଣିଛୁ ସପ୍ତାହକ 7 ଦିନ, 7 ଦିନରୁ ପ୍ରାୟ 7 ଦିନ ଆପଣ ଆନ୍ଦୋଳନରେ ଥିସନ୍।
ନିଶ୍ଚିତ ଭାବରେ ସବୁଦିନ ରହିବାର୍କେ ପଡ଼ୁଛେ।
ଲକ୍ଷ୍ୟ କାଣା ଆଜ୍ଞା?
ଲକ୍ଷ୍ୟ ଗୋଟେ ନ, କୃଷି କ୍ଷେତ୍ର ବର୍ତ୍ତମାନ ଯେନ୍ ଆର୍ଥିକ ଅବନତି ଭିତରେ ଗତି କରୁଛେ, କାଣା କଲେ କୃଷକମାନେ ସମୃଦ୍ଧ ହେବେ, ଚାଷଟା ଆଉ ଥରେ ଆକର୍ଷଣ ହେବା, ଯୁବକମାନେ ଚାଷ କ୍ଷେତ୍ରକେ ଫିରବେ ଆଉ ଭରପୁର ଭାବରେ ଦେଶ ଲାଗି ଦୁନିଆ ଲାଗି ଯେନ୍ ଅନ୍ନଦାତାମାନେ ସୁଖୀ ଭବ ଆଉ ଅନ୍ନ ଠିକ୍ ଭାବରେ ଦେଇପାରିବେ, ତାର୍ ଲାଗି ପ୍ରୟାସ ଚାଲିଛି।
ଆଜ୍ଞା, ସବୁ କ୍ଷେତ୍ରରେ ନେତା ଅଛନ୍, ରାଜନୀତିର ନେତା ଆଉ ଚାଷୀ ନେତା ଭିତରେ ଫରକ କାଣା?
ରାଜନୀତି ନେତା କେବଳ ଖାଲି ଭୋଟ ସର୍ବସ୍ୱ ହେଇଯାଉଛନ୍ ଆଉ ଚାଷୀ ନେତା ଆମେ ଗୋଟେ ଶ୍ରେଣୀ, ଯେନ୍ ଶ୍ରେଣୀଟାକି ସବୁବେଳେ ଅବହେଳିତ, ଶୋଷିତ, ବଞ୍ଚିତ ହେଉଛି, ସେମାନଙ୍କ ଲାଗି କାମ କରୁଛନ୍।
କେନ୍ଦ୍ର ସରକାର କହୁନ୍ କି ରାଜ୍ୟ ସରକାର, ଇହାଦେ ଡବଲ ଇଞ୍ଜିନ୍ ସରକାର ଚାଲିছে ରାଜ୍ୟରେ, ଘୋଷଣା କଲା 3100 ଟଙ୍କା ଧାନ, ଏଟାକେ ନେଇକରି ଆପଣ ସଂଗଠନ ବି ଖୁସି ନାଇଁନ?
ନିଶ୍ଚିତ ଭାବରେ ଆମେ ଖୁସି ନାଇଁନ। ତାର କାରଣ ହେଉଛି, 3100ର ଆଧାର କାଣା, ମୁଁ ଗୋଟେ RTIଟେ ମାଗିଛେଁ, ଓଡ଼ିଶା ସରକାର ମୋତେ ଉତ୍ତର ଦେଇ ନାଇଁ ପାରବା। ଏଇଟା ଗୋଟେ ନିର୍ବାଚନୀ ଷ୍ଟାଣ୍ଡ ଥିଲା, ଭୋଟ ଲଢ଼ବାର୍ ଲାଗି ସେମାନେ 3100 ଟଙ୍କା କହିଥିଲେ। ଛତିଶଗଡ଼ରେ 3100 ଟଙ୍କା କହିକରି ଭୋଟ ଜିତିଥିଲେ। ବିଜେପି ଦଳ 3100 ଟଙ୍କା କହିଲା, ଚାଷୀମାନଙ୍କୁ ଲୋଭ ଲାଗିଲା ଏବଂ 3100 ଟଙ୍କାରେ ଭୋଟ ଆସିଛି। କିନ୍ତୁ 3100ର ଆଧାର କାଣା ଆମେ ବୁଝି ନାଇଁ ପାରବା। ସ୍ୱାମୀନାଥନ କମିଟି ଆଧାରରେ ଯଦି କାର୍ଯ୍ୟକାରୀ ହେଇଥିତା, ଆଜି ଧାନ କ୍ୟୁଣ୍ଟାଲ 5000 ଟଙ୍କାରୁ କମ୍ ନାଇଁ ହୁଏ। ଅନ୍ୟାନ୍ୟ କ୍ଷେତ୍ରକେ ଯଦି ଆମେ ଦେଖୁଛୁ, ତାହେଲେ ଧାନ କ୍ୟୁଣ୍ଟାଲ 5000 ଟଙ୍କାରୁ କମ୍ ନାଇଁ ହୁଏ। ତେଣୁ କରିକି 3100ର ଆଧାର ଆମେ ନାଇଁ ଜାଣିପାରବାର୍ ଲାଗି 3100 ସହୃଦୟରେ ଆମେ ଗ୍ରହଣ କରି ନାଇଁ ପାରବା। କିନ୍ତୁ 800 ଟଙ୍କା ଅଧିକା ଦେଇଥିବାର ଲାଗି ଓଡ଼ିଶା ସରକାରକେ ଧନ୍ୟବାଦ।
ସେଟା ତ ଆପଣ ଓଡ଼ିଶା ସରକାରକେ ଧନ୍ୟବାଦ ଦେଲେ। ଆପଣ ଯେତେବେଳେ କହୁଛନ୍ 5000 ଟଙ୍କା ଧାନ କ୍ୟୁଣ୍ଟାଲ, 5000 ଟଙ୍କା ଧାନ କ୍ୟୁଣ୍ଟାଲ ହେଲେ ଯେନ୍ମାନେ ଚାଉଳ ଘିନିକରି ଖାଉଛନ୍ ତାହାକୁ ମହଙ୍ଗା ନାଇଁ ପଡ଼େ?
ବିଲକୁଲ ମହଙ୍ଗା ନାଇଁ ପଡ଼େ। ଯେହେତୁ ଟଙ୍କାଟିଏ ବା ବିଭିନ୍ନ ଶ୍ରେଣୀ ଲୋକଙ୍କୁ ମାଫି ସରକାର ଦେଉଛନ୍, ସେମାନଙ୍କୁ କମ୍ ମୂଲ୍ୟରେ ସରକାର ଯୋଗାଇବାର ଦାୟିତ୍ୱ ନେଇଛନ୍। କିନ୍ତୁ କୃଷକ ଯଦି ତାର ମୂଲ୍ୟ ନାଇଁ ପାଇବା, ଫସଲର ଉଚିତ ମୂଲ୍ୟଟେ ନାଇଁ ପାଇବା, ତାହେଲେ କୃଷି କ୍ଷେତ୍ର ଧୀରେ ଧୀରେ କରି ସଂକୁଚିତ ହେଇଯାଉଛେ। କୃଷକମାନେ କୃଷି କ୍ଷେତ୍ର ଛାଡ଼ିକରି ଦାଦନ ଖଟି ଯିବାର ଲାଗି ଇଚ୍ଛା ପ୍ରକାଶ କରୁଛନ୍। ଆଉ ଚାଷ କ୍ଷେତ୍ର ଯଦି ମାନେ ଧୀରେ ଧୀରେ କରି ଲୋପ ପାଇଯିବା, ଚାଷକେ ଲୋକ ଯଦି ନା ଆସିବେ, ତାହେଲେ ଚାଷୀ ନାଇଁ ବଞ୍ଚିଲେ ଦେଶ ନାଇଁ ବଞ୍ଚେ। ଚାଷୀର ବିକାଶ, ଚାଷର ବିକାଶ, ଦେଶର ବିକାଶ।
ସେଟା ତ ଠିକ୍ କହୁଥିଲେ ଆଜ୍ଞା। ତ ଇହାଦେ କାଣା ବିଶେଷ ସମସ୍ୟା କାଣା ରହିଛି ଚାଷ ଏ ଆମର ଅଞ୍ଚଳର ଚାଷୀର?
ଆମେ 5ଟା ସମସ୍ୟାକେ ଚିହ୍ନଟ କରୁଛୁ। ପ୍ରଥମ ହେଉଛି ଫସଲର ଉଚିତ ମୂଲ୍ୟ। ଦ୍ୱିତୀୟ କଥା ହେଉଛି ଯେନ୍ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେଉଛି, ମରୁଡ଼ି, ବନ୍ୟା, ବାତ୍ୟା, ସେ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ସହଯୋଗ କଲା ଭତ୍ରିଆ ସରକାରର ଗୋଟେ ସବସିଡି ବ୍ୟବସ୍ଥା ରହିବାର କଥା। 3 ନମ୍ବର କଥା ହେଉଛି ସରକାରୀ ସବସିଡି, ବିଭିନ୍ନ ଯନ୍ତ୍ରପାତି ଜରିଆରେ ଚାଷୀମାନଙ୍କୁ ଉନ୍ନତି କରବାର୍ ଲାଗି ସରକାରମାନେ ସବସିଡି ବ୍ୟବସ୍ଥା କରିଛନ୍। କିନ୍ତୁ ସବୁ ପଇସା ବାଟମାରଣ ହେଇଯାଉଛେ। ସେ ପଇସା କେନ୍ତା ବାଟମାରଣ ନାଇଁ ହେବା, ସିଧାସଳଖ ଚାଷୀ ପାଇପାରବା, ତାର ଦିଗରେ ଉଦ୍ୟମ ହେବାର କଥା। 4 ନମ୍ବର କଥା ହେଉଛି ଯେ ବଜାର ବ୍ୟବସ୍ଥା ଯଦି ନାଇଁ ହେବା ଆଜ୍ଞା, ତାହେଲେ ଚାଷୀ ଯେତେ ବି ଉତ୍ପାଦନ ବଢ଼ଉ, ଯେତେ ବି ସବସିଡି ପାଉ, ଯେତେ ବି ପ୍ରାକୃତିକ ବିପର୍ଯ୍ୟୟର ସାହାଯ୍ୟ ପାଉ, ତାର ଉନ୍ନତି ହେଇ ନାଇପାରେ। 4 ନମ୍ବର ହେଉଛି ବଜାର ବ୍ୟବସ୍ଥା। 5 ନମ୍ବର ହେଉଛି ସରକାରମାନଙ୍କର ପାଖେ ଗୋଟେ ଆନ୍ତରିକତା ରହିବାର କଥା। ଏ 5ଟା ସମସ୍ୟାକେ ଆମେ ଚିହ୍ନଟ କରୁଛୁ, 5ଟା ସମସ୍ୟାର ସମାଧାନ ଲାଗି ଲଢ଼େଇ କରୁଛୁ।
ଆପଣ ଆନ୍ଦୋଳନର କଥା କହୁଥିଲେ, ଏଇ ନିକଟରେ ଆମର ଆସିଥିଲେ ଟିକାୟତ ଆଜ୍ଞା, ସେ ସବୁଥିରୁ ବୋଧେ ଆଗ ଧାଡ଼ିର ଚାଷୀ ନେତା। କାଣା ଦରକାର ପଡ଼ିଲା ବରଗଡ଼କେ ଆସିବାର ଆଜ୍ଞା?
ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାରେ ତିଆରି ଯେନ୍ ଦିନ କଲୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ ଦିଲ୍ଲୀରେ ଆନ୍ଦୋଳନ ଚାଲିଥିଲା, ତାଙ୍କର ସାଙ୍ଗେ ଆମର ସମ୍ପର୍କ ବଢ଼ିଛେ। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀର 550ଟା ଅନୁଷ୍ଠାନ ଭିତରୁ ଆମେ ବି ଗୋଟେ ଅନୁଷ୍ଠାନ। ବରାବର ପଦମପୁରର କାର୍ଯ୍ୟକ୍ରମକେ ସେମାନେ ଆସିଥିଲେ, ସେମାନେ ଆମକୁ ଡାକୁଛନ୍। ଗଲା ଡିସେମ୍ବର ମାସର 12 ତାରିଖରେ ଆମେ କଲିକତା ଯାଇଥିଲୁ, ଦିଲ୍ଲୀ ବିଭିନ୍ନ ଜାଗାକେ ଯାଉଛୁ। ତ ଇନକେ ମହାପଞ୍ଚାୟତ କରବାର ଉଦ୍ଦେଶ୍ୟ ବା ଡାକବାର ଉଦ୍ଦେଶ୍ୟ ହେନ୍ତା କିଛି ନାଇଁ ଥାଇ। କେବଳ ଗୋଟେ ନ ଉଦ୍ଦେଶ୍ୟ, ଚାଷର ଉନ୍ନତି ନାଇଁ ହେଲେ, ଚାଷୀର ଉନ୍ନତି ନାଇଁ ହେଲେ ଦେଶର ବିକାଶ ନାଇଁ ହେଇପାରେ। ସେହି ବାର୍ତ୍ତା ଦେବାର ଲାଗି ଆମେ ସେମାନଙ୍କୁ ଡାକିଥିଲୁ। ଓ କୋଅର୍ଡିନେଟ୍ କମିଟିର 9ଟା ରାଜ୍ୟରୁ 9 ଜଣ ପ୍ରତିନିଧି ଆସିଥିଲେ, ସେ ସାଙ୍ଗେ ରାକେଶ ଟିକାୟତ ବି ଥିଲେ।
ଏଇ ଆନ୍ଦୋଳନ ଯିବି ବୋଲିକରି କହୁଛନ୍ ଆମର ସରକାର ମାନେ ଯେନ୍ ଅଛନ୍, ଏଟାକେ ନେଇକରି ଆପଣ କାଣା କହିବେ?
ଆମେ ସେ ତାର ଉପରେ ପ୍ରତିକ୍ରିୟା ନାଇଁ ଦେଲେ ଭଲ, କାରଣ ଯଦି ଆମେ ଆନ୍ଦୋଳନ ଯିବି ସେମାନେ କାଣା ଭୋଟ ଯିବି ଆନକେ? ତ ଏନ୍ତା ଯୁକ୍ତି କରି କରି ସମାଜକେ ଗୋଟେ ଭୁଲ ବାର୍ତ୍ତା ଦେବାର ଲାଗି ମାନେ ଚାହିଁବା।
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା। ଇହାଦେ ରବି ଋତୁ ଚାଲିଛି, ଆସିବାର ଅଛି, ଏଥିରେ କାଣା କାଣା ବ୍ୟବସ୍ଥା ହେଲେ ଚାଷୀମାନେ ଖୁସି ହେବେ, ଚାଷୀ ନେତାମାନଙ୍କୁ ଆନ୍ଦୋଳନକେ ଉତରିବାର୍କେ ନା ପଡ଼େ?
ନିଶ୍ଚିତ ଭାବରେ ଯେତେବେଳେ ବିଶେଷ କରି ଆମେ ଧାନ କ୍ଷେତ୍ରକେ ଦେଖୁଛୁ, ବରଗଡ଼ ଜିଲ୍ଲାଟା ଓଡ଼ିଶାର ଭାତ ହାଣ୍ଡିଆ। ବରଗଡ଼ ଜିଲ୍ଲାରେ ସର୍ବାଧିକ ଧାନ ଚାଷ ହେସି। ଖରିଫ ଋତୁରେ ପାଖାପାଖି 2.5 ଲକ୍ଷ ହେକ୍ଟର ଜମି ଚାଷ ହେଉଥିବାର ବେଲେ ରବି ଋତୁରେ ବି ପାଖାପାଖି 1,50,000 ହେକ୍ଟର ଜମି ଚାଷ ହେଲାନ। ହୀରାକୁଦ ଡ୍ୟାମ୍ରୁ 85 ହେକ୍ଟର ଜମି ଚାଷ ହେଉଥିବାର ବେଲେ ବୋରିଂରୁ ପାଖାପାଖି ଆମର 77,000 ହେକ୍ଟର ଜମି ଚାଷ ହେଉଛି। ତ ଆମେ ଯେତେବେଳେ ବୋରିଂର କଥା ଆଲୋଚନା କରୁଛୁ, ବିଦ୍ୟୁତ ବିଲ୍ ଅହେତୁକ ହେବାର୍ ଲାଗି ଚାଷୀମାନେ ନିରାଶ ଅଛନ୍। ଆମେ ସରକାରମାନଙ୍କୁ ଦାବି କରୁଛୁ, ଗୋଟେ ଜଳସେଚନ ବ୍ୟବସ୍ଥା, ଗୋଟେ ଟ୍ୟାକ୍ସ ହେଲେ ଆମକୁ ବହୁତ ଆନନ୍ଦ ଲାଗତା, ବହୁତ ଉପକୃତ ହେଇପାରତୁ। ଅତାବିରାରେ ଏକଡ଼େ ଜମିକେ ବର୍ଷକେ 305 ଟଙ୍କା ନେଉଥିବାର ବେଲେ ଆମେ ଯେନ୍ ବୋରିଂରେ ଚାଷ କରୁଛୁ, ଗୋଟେ ବୋରିଂରେ 3000 ଟଙ୍କା ମାସକୁ ଦେଇକରି 12 ତିରି 36,000, 40,000 ଟଙ୍କା ଦେଇକରି ଆମକୁ ନାଇଁ ପୋଷାବାର। ଏଇଟା ହେଉଛି ପ୍ରଥମ ସମସ୍ୟାର ସମାଧାନ ରବି ଋତୁର ଲାଗି। ଦ୍ୱିତୀୟ କଥା ହେଉଛି, ରବି ଋତୁର ଲାଗି ଯେତେବେଳେ ଆମେ ଦେଖୁଛୁ, ପରଚେଜିଂ ପିରିୟଡ଼ଟା ବହୁତ କମ୍ ରହେସି। ପରଚେଜିଂ ପିରିୟଡ଼ଟା କମ୍ ରହୁଥିବାର ଲାଗି ସରକାର ମାନେ ସ୍ପିଡ଼ ଯଦି ଧାନ ନେ ଘିନବେ, ତାହେଲେ ମଣ୍ଡିରେ ଧାନ ଭିଜବାର, ଘରେ ଧାନ ଭିଜବାର ବହୁତ ବଡ଼ ଆଶଙ୍କା ରହେସି। ତ ସେଥିର୍ଲାଗି 45 ଦିନ ଧାନ କିଣୁଥିବାର ଅବଧି ଥିବାର ବେଲେ 45 ଦିନ ଭିତରେ ବରଗଡ଼ ଜିଲ୍ଲାରେ 60 ଲକ୍ଷ କ୍ୟୁଣ୍ଟାଲ ଧାନ, ତାର ଅର୍ଥ ପର ଡେ 1.5 ଲକ୍ଷ କ୍ୟୁଣ୍ଟାଲ ଧାନ କିଣା ବିକା ହେବା। 1.5 ଲକ୍ଷ କ୍ୟୁଣ୍ଟାଲ ଧାନ ମଣ୍ଡିକେ ଆସିବା, ମଣ୍ଡିରୁ ଫେର ମିଲ୍କେ ଯିବା, ମାନେ 3 ଲକ୍ଷ କ୍ୟୁଣ୍ଟାଲ ଧାନ ପ୍ରତ୍ୟେକ ଦିନ ବରଗଡ଼ର ଆୟା ବାୟା ହେବାର୍ ଲାଗି ରାସ୍ତା ନେନ, ଗାଡ଼ି ନେନ, ମିଲ୍ମାନଙ୍କର ପାଖେ କ୍ଷମତା ନେନ। ତ ତେଣୁ କରିକି ସରକାର ପ୍ରଶାସନ ଆଗରୁ ସଜାଗ ହେଇକରି ତାର୍ ଲାଗି ଭିତ୍ତିଭୂମି ବନାବାର୍କେ ପଡ଼ବା। ଭିତ୍ତି ପ୍ରସ୍ତର ଯଦି କରିବେ, ତାହେଲେ ଯାଇକିରି ଆମର ତାମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ। ଆମେ ଧାନ କିଣା ବିକାକି ଚାରିଟା କଥା କହିବାର୍ ଲାଗି ଚାହୁଁଛୁ। ପହିଲା କଥା ହେଉଛି ଏଫ୍ଏକ୍ୟୁକେ ନେଇକରି। ଯେତେବେଲେ ଆମେ 2001 ସାଲରୁ ଧାନ ଆନ୍ଦୋଳନ କରୁଛୁଁ, ଯେନ୍ ଯେନ୍ ସରକାରମାନେ ବି ଆସିଛନ୍, ଏଫ୍ଏକ୍ୟୁରେ ପାଖାପାଖି ଯେନ୍ଟା ଗୁଣ ପୋଲ ବଦରା ପାଖାପାଖି 7.5 କେଜି ଥିଲେ ବି ଚଲବା, କିନ୍ତୁ ଆମେ ଯେତେବେଳେ ବିକ୍ରି କରି ଯାଉଛୁଁ, ସେ ଧାନଟା ବି ଆମର ପାଖେ ନନ୍ ଏଫ୍ଏକ୍ୟୁ ହେଇଯାଉଛେ। ଯେନ୍ ସରକାର ବି ଆସିଛନ୍, ଏଫ୍ଏକ୍ୟୁ ନାଁରେ ଚାଷୀମାନଙ୍କୁ ଶୋଷଣ କରୁଛନ୍। ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଅପିଲ କରୁଛୁଁ, ଏଫ୍ଏକ୍ୟୁକେ ନେଇକରି ତାକର ଯେନ୍ଟା କନସର୍ନ ଅଛି, ଯେନ୍ଟା ତାକର ବ୍ୟବସ୍ଥା ଅଛି, ତାକେ ସ୍ପଷ୍ଟୀକରଣ କରୁ ଏବଂ ପ୍ରଶାସନ ତାକେ ଠିକ୍ ଭାବରେ କାର୍ଯ୍ୟକାରୀ କରୁ। ଦ୍ୱିତୀୟ କଥା ହେଉଛି, ମଣ୍ଡିକେ ଯେତେବେଳେ ଆମେ ଧାନ ନେଉଛୁ, କମ୍ ସେ କମ୍ 48 ଘଣ୍ଟା ଭିତରେ ଯଦି ଧାନ କିଣା ବିକା ନାଇଁ ହେବା, ତାହେଲେ ଯେନ୍ମାନେ ଧାନ ବିକ୍ରି କରି ଯାଉଛନ୍ ସେମାନେ ନିରାଶ ହେଇଯାଉଛନ୍। ଯେତେବେଳେ 15 ଦିନ, 20 ଦିନ, ମାସେଟେ ଧାନ ପଡ଼ୁଛି ଆଉ ଧାନ ବିକ୍ରି ନାଇଁ ହେଇପାରବା, ସେ ଚାଷୀ ନିରାଶ ହେଇକରି ପାଖର ବ୍ୟବସାୟୀକେ ଦେଇ ଦେଉଛେ। ତ ତେଣୁ କରିକି ମିଡ଼ିଲ୍ ମ୍ୟାନ୍ ମାନେ ସୃଷ୍ଟି ହେବାର ମୂଳ କାରଣ ହେଉଛି ଯେ ମଣ୍ଡିରେ ଧାନ ତୁରନ୍ତ ନାଇଁ ଉଠବାର୍ ଲାଗି। ତୃତୀୟ କଥା ହେଉଛି ଯେ ଦଲାଲମାନଙ୍କର ଦଲାଲ ରାଜ ବର୍ତ୍ତମାନ ବି ଚାଲିଛେ। ତ ଦଲାଲ ରାଜ ଯଦି ମାନେ ହଟା ନାଇଁ ଯାଏ, ମଣ୍ଡିମାନକେ ଯଦି ଜାରି ରହିବା, ତାହେଲେ ଚାଷୀ ଶୋଷିତ ହେବେ, ସରକାର ବଦନାମ ହେବା। ତିନିଟା କଥାକେ ନେଇକରି ଆମର ଡିମାଣ୍ଡ। ଏକ, ଏଫ୍ଏକ୍ୟୁକେ ନେଇକରି ସରକାର ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରୁନ୍। ଦ୍ୱିତୀୟ କଥା ହେଉଛି 48 ଘଣ୍ଟା ଭିତରେ ମଣ୍ଡିରେ ଧାନ ପଡ଼ବାର ଉଠାଯାଉ। ତୃତୀୟ କଥା ହେଉଛି ଦଲାଲ ରାଜ ବନ୍ଦ କରାଯାଉ। ଇ ଯେନ୍ 800 ଟଙ୍କା ପାଉଛନ୍, ବରଗଡ଼ର ଓଡ଼ିଶାର ଚାଷୀ ଖୁସ୍ ଅଛନ୍।
ଆମେ ତ କଥା ହଉଥିଲେ ନା ସରି, ବିଶେଷ କରି ଆପଣ ଅନେକ ସମସ୍ୟା କମ୍ ଟାଇମ୍ ଭିତରେ କହିଦେଲେ ନ, ଆଉ କିଛି ଜାଣିବାର ଚାହେଁ। ମଣ୍ଡିର ଯେନ୍ ସମସ୍ୟା କଥା କହୁଥିଲେ, ମଣ୍ଡିର ସମସ୍ୟା କେନ୍ତା କଲେ ମଣ୍ଡିକେ ଦଲାଲ ନାଇଁ ଯିବେ?
ମଣ୍ଡିକେ ଦଲାଲ ନାଇଁ ଯିବାର ତିନିଟା ରାସ୍ତା ଅଛି, ଯେନ୍ଟାକି ଆମେ ଛତିଶଗଡ଼ରେ ଦେଖୁଛୁଁ। ଛତିଶଗଡ଼ର ଧାନ କିଣା ବିକାଟା ହେଉଛି କ୍ୟାପ୍ ଷ୍ଟୋରେଜ୍।
ହଁ, ସେ ଛତିଶଗଡ଼ କଥା କହୁଥିଲେ ଆପଣ, ଛତିଶଗଡ଼ରେ ବି ତ ସେ ଭାରତୀୟ ଜନତା ପାର୍ଟିର ସରକାର ଅଛି।
ଦଳ ଥାଇପାରନ୍, କିନ୍ତୁ ସେନେ ଯେନ୍ ଷ୍ଟ୍ରକ୍ଚରଟା ଅଛି, ଭାରି ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର ଅଛି। ସେନୁ ମଣ୍ଡିକେ ଦଲାଲ ନାଇଁ ଆସନ୍। କ୍ୱାଲିଟି ଟେଷ୍ଟ ଆଖି ଦେଖିକରି ହେସି। ତୃତୀୟ କଥା ହେଉଛି ଧାନ ପହଞ୍ଚୁନ୍ ସେ 48 ଘଣ୍ଟା ଭିତରେ ଧାନ କିଣା ବିକା ହେସି। ତ ସେ ତିନିଟା ଦାବି ଆମେ ଇନୁ ବି କରୁଛୁ। ଏ ତିନିଟା ଦାବି ଯଦି ସମାଧାନ ହେବା, ତାହେଲେ ବରଗଡ଼ର ଓଡ଼ିଶାର ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରିପାରିବେ ଏବଂ ସରକାର ଯେନ୍ 800 ଟଙ୍କା ଦେଉଛନ୍, ପୁରା 3100 ଟଙ୍କା ଚାଷୀମାନେ ପାଇପାରିବେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆଗର ସରକାର ମାନକେ କଂଗ୍ରେସ ସରକାର ବି ଥିଲା, 24 ବରଷ ବିଜେପି ବିଜେଡି ସରକାର ବି ଥିଲା, ଇହାଦେ ଖାଲି ବିଜେପି ସରକାର ଅଛି, ତ ପରିବର୍ତ୍ତନ କାଣା ହେଇଛି ଆଜ୍ଞା?
ଆମେ ଯଦି ଦେଖ୍ମା, ଓଡ଼ିଶା ଯଦି ଗୋଟେ କୃଷି ପ୍ରଧାନ ରାଜ୍ୟ ଏ, କିନ୍ତୁ 1965 ସାଲୁ ଆମର ଧାନ କିଣା ବିକା ଦାୟିତ୍ୱ ସରକାରର ରହିବାର ଆଇନ ଥିବାର ସତ୍ତ୍ୱେ ବି ଓଡ଼ିଶାରେ ଲେଭି ସିଷ୍ଟମ୍ ଥିଲା। 2001 ସାଲେ ପ୍ରଥମ କରିକି କଂଗ୍ରେସ ଦଳ ବାଲେ ଆନ୍ଦୋଳନ କଲେ। ଆଶ୍ଚର୍ଯ୍ୟ କଥା, ଯେନ୍ ଦଳ 60 ବର୍ଷ ଧରିକରି ଶାସନ କରୁଥିଲା ସେ ପଲିସିଟାକେ ଆଡପ୍ଟ ନାଇଁ କରିକିରି ଯେତେବେଳେ ବିଜେପି और ବିଜେଡି ପ୍ରଥମ କରିକରି ଓଡ଼ିଶାରେ ସରକାରକେ ଆସିଲେ, ସେମାନେ ଅଣ୍ଡର ରେଟ୍ର ଆନ୍ଦୋଳନ ଆରମ୍ଭ କରେ। ପରବର୍ତ୍ତୀ ସମୟରେ କୃଷକ ସଂଗଠନ ସେ ଆନ୍ଦୋଳନକେ ଟେକ୍ କଲା। ଟେକ୍ କଲା ପରେ ଦୀର୍ଘଦିନ ଆନ୍ଦୋଳନ ହେଲା ପରେ ହାଇକୋର୍ଟରେ ଗୋଟେ କେସ୍ ହେଲା। କେସ୍ ହେଲା ପରେ 2003 ସାଲରେ ଓଡ଼ିଶା ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଯେ ରାଜ୍ୟ ସରକାର ଗୋଟେ ଆଇନ ବନଉନ୍, କେନ୍ଦ୍ର ସରକାର ମିଶିକରି ଧାନ କେନ୍ତା କିଣା ବିକା ହେବା ତାର୍ ଲାଗି ଗୋଟେ ଆଇନଟେ ବନାଯିବ ବୋଲିକରି। ତାଇ କଷ୍ଟମ୍ ମିଲିଂ ସିଷ୍ଟମ୍ ବୋଲିକରି ଓଡ଼ିଶାରେ ଲାଗୁ ହେଇଛେ। କଷ୍ଟମ୍ ମିଲିଂ ସିଷ୍ଟମ୍ରେ ଗୋଟେ କ୍ୟୁଣ୍ଟାଲ ଧାନ ସରକାର ଯେତେବେଳେ କିଣୁଛନ୍, ସେ ଧାନ ଗୋଟେ ସରକାରୀ ସଂସ୍ଥା କିଣିବା, ରେଜିଷ୍ଟର୍ଡ ଫାର୍ମର ହେବା, ଫାର୍ମର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସରକାରୀ ସଂସ୍ଥା ଧାନ ଘିନବେ। ସରକାରୀ ସଂସ୍ଥା ଯେତେବେଳେ ଧାନ ଘିନବେ, ସବୁ କିଛି ଆନୁଷାଙ୍ଗିକ ବ୍ୟବସ୍ଥା ସେମାନେ କରିବେ। ଏନ୍ତାକି ମଣ୍ଡିରେ ଧାନ ରଖବାର୍ ଲାଗି ସୁବିଧା କରିବେ, ବସ୍ତା ଦେବେ, ଧାନ ତୌଲ କରବାର୍ ଲାଗି ମେସିନ୍ ଦେବେ, ଆଉ ସେଇ ଜାଗାରେ ଚାଷୀର ଧାନ କିଣା ବିକା ପଟିଯିବା। ଇ ବ୍ୟବସ୍ଥା ଥିବାର ସତ୍ତ୍ୱେ ଆଜି ଆମେ ସେଟାକେ ଦେଖବାର୍ ଲାଗି ନାଇଁ ପାଇବା। କିନ୍ତୁ ଆଉ ଗୋଟେ ଦିଗ ଆମେ ଦେଖବାର୍କେ ପାଉଛୁ, ସେଟା ହେଉଛି ଯେ ଗତ ବର୍ଷ ତୁଳନାରେ ଇ ବର୍ଷ ରାଜ୍ୟ ସରକାର ବହୁତ ଧାନ ଘିନିଛନ୍, ରେକର୍ଡ଼ ଧାନ ଘିନିଛନ୍ କହିଲେ କିଛି ଅତ୍ୟୁକ୍ତି ନୁହେଁ। ବରଗଡ଼ ଜିଲ୍ଲାରେ ଗଲା ବର୍ଷ 73 ଲକ୍ଷ କ୍ୟୁଣ୍ଟାଲ ଧାନ ଘିନିଥିବାର ବେଲେ ଇ ବର୍ଷ 77 ଲକ୍ଷ କ୍ୟୁଣ୍ଟାଲ ଧାନ ଘିନିଛନ୍। ରାଜ୍ୟରେ ବି ଯଦି ଆମେ ଦେଖ୍ମା, 17,30,000 ଚାଷୀ ପଞ୍ଜୀକୃତ ହେଇଥିଲେ, 16,50,000 ଚାଷୀ ଏ ବର୍ଷ ଧାନ ବିକ୍ରି କରିସାରିଲେନ। ପାଖାପାଖି 73 ଲକ୍ଷ କ୍ୟୁଣ୍ଟାଲ, 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ସରକାର କିଣିଥିବାର ବେଲେ ଓଡ଼ିଶାରେ 77 ଲକ୍ଷ କ୍ୟୁଣ୍ଟାଲ ଧାନ କିଣିଛନ୍। ଗତ ବର୍ଷ ତୁଳନାରେ ବହୁତ ଅଧିକା। କିନ୍ତୁ ସବୁଠାରୁ ବଡ଼ ସଙ୍କଟ ଆମେ ଯେନ୍ଟା ଦେଖୁଛୁ ରବି ସିଜନ୍ ଲାଗି, ରବି ଓ ଖରିଫକେ ମିଶିକରି 80 ଲକ୍ଷ କ୍ୟୁଣ୍ଟାଲ ଧାନ ଘିନବାର୍ ଲାଗି, ମେଟ୍ରିକ୍ ଟନ୍ ଧାନ ଘିନବାର୍ ଲାଗି ଓଡ଼ିଶା ସରକାର ମାନେ ଗେଜେଟ୍ ଡିକ୍ଲେୟାର କରିଥିଲେ। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯଦି ଘିନବାର ଥିଲା, 73 ଲକ୍ଷ ଯଦି ଘିନଲେନ, ମାତ୍ର 7 ଲକ୍ଷ କ୍ୟୁଣ୍ଟାଲ ଧାନ ଆଉ ବାକିଆ ଅଛି। 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯେତେବେଳେ ଆମେ ଦେଖୁଛୁ, ବରଗଡ଼ ଜିଲ୍ଲା ଏକଲା ଖାଲି 5.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ କରୁଛେ। ତ ତେଣୁ କରିକରି ରବି ସିଜନରେ ସମସ୍ତ କଷ୍ଟ ଉପାର୍ଜିତ ଧାନ ଓଡ଼ିଶା ସରକାର କିଣିବେ କି ନି ବୋଲିକରି ଚାଷୀମାନେ ସନ୍ଦେହରେ ଅଛୁ, ଆମେ ବି ସନ୍ଦେହରେ ଅଛୁ।
ଆଜ୍ଞା, ଆପଣଙ୍କ ପାଖେ ତ ପୁରାପୁରି ତଥ୍ୟ ସବୁ କିଛି ମୁହେଁ ମୁହେଁ ଅଛି। ଆଉ ଗୋଟେ ପ୍ରଶ୍ନ ସାର୍, ଯେ ଫସଲ ବୀମାକେ ନେଇକରି ଆପଣ କାଣା ମତ?
ଫସଲ ବୀମା ଗୋଟେ ବହୁତ ଜଟିଳ ପ୍ରକ୍ରିୟା।
ଆଜ୍ଞା।
ଯେତେବେଳେ ଆମେ ଫସଲ ବୀମା କଥା ଆଲୋଚନା କରୁଛୁ, ଲମ୍ବା ମାନେ ଆଲୋଚନାର ଆବଶ୍ୟକତା ଅଛି।
ଆଜ୍ଞା।
ସେଥିରେ ଅନେକ ତ୍ରୁଟି ଅଛି। 1985 ସାଲର ଫସଲ ବୀମା ଥିଲା ଜାତୀୟ ଫସଲ ବୀମା ନୀତି। 2001କେ ଯେତେବେଳେ ଆସିଲା, ସେତେବେଳେ ଋଣୀ ଅଣଋଣୀ ଦୁଇ ଲୋକ କଲେ। 2009କେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆଉ ଗୋଟେ ଫେର ଫସଲ ବୀମା ଯୋଜନା ଆସିଥିଲା, ୱେଦର ବେସ୍ଡ ଫସଲ ବୀମା ଯୋଜନା। ତାହାକେ ନେଇକରି ବହୁତ ବଡ଼ ଆନ୍ଦୋଳନ ହେଲା ପରେ ସେ ଫସଲ ବୀମା ଫେର ବରଗଡ଼ ଜିଲ୍ଲାରୁ ଓଡ଼ିଶାରୁ ହଟେଇ ଦିଆହେଲା। ପରବର୍ତ୍ତୀ ସମୟରେ 2016 ଫେବୃଆରୀ 21 ତାରିଖ ଭାରତର ପ୍ରଧାନମନ୍ତ୍ରୀ ବରଗଡ଼ର ମୋଦି ପଡ଼ିଆକେ ଆସିକରି ଘୋଷଣା କଲେ, ଏଇଟା ଗୋଟେ ରକ୍ଷା କବଚ, ଚାଷୀମାନେ ଯଦି ପ୍ରିମିୟମ୍ ଦେବେ ତାହେଲେ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ସୁରକ୍ଷା ମିଳିବା, ଫସଲ ମଞ୍ଜି ଲଗାବାନୁ ଫସଲ ଅମଳ ପର୍ଯ୍ୟନ୍ତ ସବୁ ପ୍ରକାର କ୍ଷତିପୂରଣ ପାଇବେ ବୋଲିକରି। କିନ୍ତୁ ବାସ୍ତବିକ ଯେତେବେଳେ ଆମେ ଦେଖୁଛୁ, ଲଢ଼େଇ କରବାକେ ପଡ଼ୁଛେ ପାଇବାର୍ ଲାଗି ହେଲେ। ବରଗଡ଼ ଜିଲ୍ଲାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇଛୁ, ଇନପୁଟ୍ ସବସିଡି ଇନ୍ସୁରାନ୍ସକେ ନେଇକରି ଲଢ଼େଇ କରିଛୁ। ଆଜି ବି ଶହ ଶହ ନି ହଜାର ହଜାର କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନେ ପାଇବାରୁ ବଞ୍ଚିତ ହେଇଛନ୍। ପଲିସିରେ କିଛି ସଂଶୋଧନର ଆବଶ୍ୟକତା ଅଛି, କିନ୍ତୁ ଫସଲ ବୀମା ନିଶ୍ଚିତ ଭାବରେ ଆମର ପ୍ରାକୃତିକ ବିପର୍ଯ୍ୟୟକେ ସନ୍ତୁଳିତ କରବାର୍ ଲାଗି ହେଲେ ତାର ଆବଶ୍ୟକତା ବି ଅଛି।
ଏଇଟା ତ କହୁଥିଲେ ବୀମାର କଥା ଆଜ୍ଞା, ଯେ ଭାଗ ଚାଷୀମାନଙ୍କର ଲାଗି କିଛି ଆଇନ ଅଛି କି ଆଇନର ଆବଶ୍ୟକତା ଅଛି?
ଫସଲ ବୀମାରେ ତିନି ଲୋକ ଆମେ ପ୍ରିମିୟମ୍ ଦେଇକରି ଇନ୍ସୁରାନ୍ସ କ୍ଲେମ୍ କରିପାରିବେ, ଯାହାର ନାଁରେ ପଟା ଅଛି, ଯିଏ ପଟାର ବଂଶୀୟ ଆଉ ଭାଗ ଚାଷୀ। କିନ୍ତୁ ଭାଗ ଚାଷୀ ଲାଗି ଯେନ୍ ଆଇନଟା ଅଛି ସେଟା ବହୁତ କଠିନ ହେ। କଠିନ ବୋଲେ ଏନ୍ତା ଯାହାର ଜମି ଚାଷ କର୍ମା ସେ ଜମିବାଲା ଲେଖିକରି ଦେବା ଯେ ଲୋକ ଇନ୍ସୁରାନ୍ସ କର୍ବା, ମୋର କୌଣସି ଅଭିଯୋଗ ନାଇଁନ ବୋଲିକରି। ତ ସେ ଲୋକଟା ଯେହେତୁ ନିଜେ ଚାଷ ନାଇଁ କରବାର, କ୍ଷତି ହେଲେ କ୍ଷତିପୂରଣଟା ପାଉଛି, ତ ସେଥିଲାଗି ସେମାନେ ଲେଖିକରି ନାଇଁ ଦେବା। ଭାଗ ଚାଷୀମାନେ ବରଗଡ଼ ଜିଲ୍ଲାର ଲାଗି, ଓଡ଼ିଶାର ଲାଗି ବିଶେଷ କରି ଲାଭବାନ ନାଇଁ ପାରବା। ସରକାର ଲାଗି ଗୋଟେ ଷ୍ଟ୍ରଙ୍ଗ ଆଇନଟେ ଆନବାର୍କେ ପଡ଼ବା।
ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା, ସରକାର କି ଗୋଟେ ଷ୍ଟ୍ରଙ୍ଗ ଆଇନ ଆନବାର ପଡ଼ବା ଏଇ ଭାଗ ଚାଷୀମାନଙ୍କର ଲାଗି। ତ ଏଇ ଯେନ୍ ଆନ୍ଦୋଳନ କରୁଛନ୍, ଆନ୍ଦୋଳନରେ ସରକାର ପ୍ରଭାବିତ ହଉଛନ୍ କି ନାଇଁ ବୋଲି ଆପଣଙ୍କୁ ଲାଗ୍ସି ଆଜ୍ଞା?
ସରକାର ପ୍ରଭାବିତ ନିଶ୍ଚିତ ଭାବରେ ହେଉଥିବେ। ଯେତେବେଳେ ଆମେ ଦେଖୁଛୁ ରାଜନୀତିରେ ତାର ପ୍ରଭାବ ପଡ଼ୁଛି ବି, ଆଉ ଆନୁଷ୍ଠାନିକ ଭାବରେ ଯେତେବେଳେ ଆମେ ଆନ୍ଦୋଳନ କରସୁଁ, ସରକାରମାନଙ୍କର ଭିତରେ ହଲଚଲ ହେସି ଆଉ ସରକାରମାନେ କିଛି ଦାବି ପୂରଣ କରିଛନ୍। ଆମେ ଯେତେବେଳେ ଇନ୍ସୁରାନ୍ସର କଥା କହୁଛୁଁ, ଧାନ ବିକ୍ରିର କଥା କହୁଛୁଁ, କୃଷକମାନଙ୍କର ସ୍ୱାର୍ଥର କଥା କହୁଛୁଁ, ବିଭିନ୍ନ ସମୟରେ ଆମେ ହକ୍ ଅଧିକାରକେ ଲଢ଼େଇ କରିକରି ଆମେ ବହୁତ ଗୁଡ଼ିଏ ଆଚିଭ୍ କରିପାରିଛୁ, ବହୁତ ଗୁଡ଼ିଏ ସଫଳତା ପାଇପାରିଛୁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆମକୁ। ନିୟମିତ ଭାବେ ଏଇ ଚାଷର ସମସ୍ୟା, ଚାଷୀର ସମସ୍ୟା କେ ନେଇକରି ଆପଣଙ୍କ ସାଙ୍ଗେ ଆଲୋଚନା ଜାରି ରଖମା। ଆଜିର କାର୍ଯ୍ୟକ୍ରମକେ ଇନ ରଖମା। ନମସ୍କାର, ଜୁହାର।